ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ ଯେଉଁମାନେ ଇଚ୍ଛୁକ, ସେମାନେ କମ୍ ସେ କମ୍ ସଦ୍ଜ୍ଞାନ ପାଇଯିବା ଦରକାର। ଏ ସମାଜ କଳୁଷିତ ହେଉଥିବା ବେଳେ ସାହିତ୍ୟ, ଆମ ଭାଷା ଏବଂ ସଂସ୍କୃତି, କଳା ଅପଭ୍ରଂଶ ନ ହେବା ପାଇଁ ଆପଣମାନେ ଚେଷ୍ଟା କରିବା ଦରକାର। ମନ ଭିତରେ ସେ ଧାରଣା ମଧ୍ୟ ଆଣିବା ଦରକାର, କାହିଁକିନା ଆପଣ ବି ଜଣେ ଓଡ଼ିଆ ନା, ଆପଣ ବି ତ କେଉଁ ମା ବାପାର ନିଶ୍ଚୟ ସେଇ ସନ୍ତାନଟି ହେଇଥିବେ। ମା ବାପା ତ କିଛି ତ ସଂସ୍କାର ଶିଖେଇଥିବେ। ତେଣୁ ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ ସାମାନ୍ୟ କେଇଟା ଅର୍ଥ ଲୋଭରେ ମଞ୍ଚ ଉପରେ ଏଭଳିଆ ପ୍ରଦର୍ଶନ କରୁଛନ୍ତି, ୟା ଦ୍ୱାରା କ'ଣ ହେଉଛି ନା ଆମ ସାହିତ୍ୟ, ଆମ ଭାଷା, ଆମ କଳା, ଆମ ସଂସ୍କୃତି ଅପଭ୍ରଂଶ ହେଉଛି, କଳଙ୍କ ଲାଗୁଛି। ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ଯେ ଭାରତ ଏକ ଅଖଣ୍ଡ ଭାରତ। ଏ ଅଖଣ୍ଡ ଭାରତର ୟୁଥ୍ ମାସ୍କୁ ନେଇ 2030ରୁ 40 ଭିତରେ ଏକ ସମୃଦ୍ଧ ଦେଶ ହେଇ ଉଠିବ, ଏହା ଯେଉଁ ପରିକଳ୍ପନା କରାଯାଇଛି, ଯଦି ଏଇ ନଗ୍ନତା ଆଡ଼କୁ ୟୁଥ୍ ମାସ୍ ମାନେ ପ୍ରବର୍ତ୍ତେଇ ଯିବେ, ଅନୁକରଣ କରି କରି ଯିବେ, ତାହେଲେ ହୁଏତ ଆମର ଇଏ ଯେଉଁ ଡ୍ରିମ୍ ଫୁଲଫିଲ୍ ହେଇନପାରେ, ହୁଏତ ଆମ ସ୍ୱପ୍ନ ସାଧ୍ୟ ହେଇନପାରେ। ତେଣୁ ୟୁଥ୍ ମାସ୍ ଉପରେ ବହୁତ କୁପ୍ରଭାବ ପଡ଼ୁଛି। Second thing, law and order out of କଣ୍ଟ୍ରୋଲକୁ ଯାଉଛି। ଏଇ ସବୁ କାରଣରୁ ଆମେ କଳାକାରମାନେ ଆକୁ ବିରୋଧ କରୁଛୁ। ତା ସହିତ ଜନସାଧାରଣ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି, ଅନେକ ଅନୁଷ୍ଠାନ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ଅଶ୍ଳୀଳତାକୁ ଆଜ୍ଞା କିଏ ବି କାହିଁକି ପସନ୍ଦ କରିବ ଯେ? ହଁ, କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ମଣିଷ କିଛି ସମୟ ଭୁଲ କରେ, କିନ୍ତୁ ତାପରେ ପସ୍ତାଏ। କିନ୍ତୁ ଆମେ ସେ ଭୁଲ କରିବା ପାଇଁ ଯିବା କାହିଁକି? ଆମେ ପୁଣି ପରେ ପସ୍ତେଇବା କାହିଁକି? ଏ ଜଗନ୍ନାଥଙ୍କର ଦେଶ, ତେଣୁ ଜଗନ୍ନାଥଙ୍କ ଶରଣାପନ୍ନ ହେବା ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ତୁ ଆମକୁ ସଦ୍ବୁଦ୍ଧି ଦେଇଦେ।